ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଭ୍ୟାକେନ୍ସି ବାହାରିଛି, ସେ ବିଷୟରେ ମୁଁ କିଛି କହିବି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ହେଇଛି, ଆପଣମାନେ ଦେଖୁଥିବେ, HR awards and ଆକ୍ରିବଲ୍ ଡିପାର୍ଟମେଣ୍ଟରୁ। ତ ଦେଖନ୍ତୁ କେତେ ଭ୍ୟାକେନ୍ସି ରହିଛି, ଜବ୍ ଡିଟେଲ୍ସ। ତ ଏଇଠି ଦେଖୁଥିବେ ଆପଣମାନେ, ଲେଖା ହେଇଛି "Requirement of specialist cadre officer in State Bank of India on regular basis, advertise number CRPD" ଏତିକି। ତ ଏଠି ଲେଖା ହେଇଛି ଦେଖନ୍ତୁ, "State Bank of India invites online application from Indian citizen for appointment in the following specialist cadre officer." ଆପଣମାନଙ୍କର ସ୍ପେଶିଆଲିଷ୍ଟ ପୋଷ୍ଟ ବାହାରିଛି, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଣିଛି ଆପଣମାନଙ୍କ ପାଇଁ ରେଗୁଲାର ଜବ୍ ଭ୍ୟାକେନ୍ସି। ତ ଏଠି ମଧ୍ୟ ଦେଖନ୍ତୁ, ଲେଖା ହେଇଛି website https banks SBI web careers current openings on http sbi.co.in ମାଧ୍ୟମରେ ଆପଣମାନେ ଡିଟେଲ୍ସ ମଧ୍ୟ ପାଇପାରିବେ। ଏଠି ଲେଖା ହେଇଛି ମଧ୍ୟ କଲମ 8ରେ ଦେଖନ୍ତୁ, "Hard copy of application and other document not be sent to the office." ଆପଣମାନେ ଅନଲାଇନ୍ ମାଧ୍ୟମରେ ହେବ, ଅଫଲାଇନ୍ କିଛି ହେବ ନାହିଁ। A candidate can't apply for more than one post. ଆପଣମାନେ ଗୋଟିଏ ପୋଷ୍ଟ କେବଳ ଆବେଦନ କରିବେ। କ'ଣ କ'ଣ ପୋଷ୍ଟ ରହିଛି ଦେଖନ୍ତୁ। ଆସିଷ୍ଟାଣ୍ଟ ମ୍ୟାନେଜର ରହିଛି ଆପଣମାନଙ୍କର ST 1, SC 1, OBC 5, EWS 2, total 20। Assistant manager ଆପଣମାନଙ୍କର 18ଟି। ଆସିଷ୍ଟାଣ୍ଟ ମ୍ୟାନେଜର ଇଣ୍ଟିଗ୍ରେସନ୍ ଡେଭଲପର ଆପଣଙ୍କର 17ଟି। Assistant manager web and content manager ଆପଣମାନଙ୍କର 14। ଆସିଷ୍ଟାଣ୍ଟ ମ୍ୟାନେଜର ଆପଣମାନଙ୍କର 25। ଏଇଭଳି ଆପଣମାନଙ୍କର ଆହୁରି ଅନେକ କିଛି ରହିଛି। ତା ଗୋଟେ ଆସିଷ୍ଟାଣ୍ଟ ମ୍ୟାନେଜର ସଫ୍ଟୱେର୍ ଡେଭଲପର ଅଛି ଆପଣଙ୍କର 174, ଡେପୁଟି ମ୍ୟାନେଜର 40। ଆପଣଙ୍କର ବୟସ ଦେଖନ୍ତୁ, 30/4/2023 ମସିହା, 32 ବର୍ଷରୁ ଅଧିକ ହୋଇନଥିବ, 32 ବର୍ଷରୁ କମ୍ ହେଇ ଅଧିକ ହୋଇନଥିବ, ହଁ ଠିକ୍। ତାପରେ 35 ବର୍ଷରୁ ଆଉ ଗୋଟେ ଅଧିକ ହୋଇନଥିବ ଡେପୁଟି ମ୍ୟାନେଜର ପାଇଁ। ତାପରେ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କର 32 ବର୍ଷରୁ ଅଧିକ ହେଇଥିବ ନଥିବ। ଆଉ ଗୋଟେ ଆପଣ ଡେପୁଟି ମ୍ୟାନେଜର ପାଇଁ 35 ବର୍ଷ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କର 32 ବର୍ଷ। ଟୋଟାଲି କହିବାକୁ ଗଲେ ଆପଣମାନଙ୍କର ପୋଷ୍ଟ ଆପଣମାନଙ୍କର ଟୋଟାଲି ସମଥିଙ୍ଗ 6 ସମଥିଙ୍ଗ ଆପଣଙ୍କର ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ନିଜେ ମଧ୍ୟ ଦେଖନ୍ତୁ। ତ ଯେଉଁମାନେ ଏଲିଜିବିଲିଟି ଅଛନ୍ତି, ସେମାନେ ବହୁତ ଜଲ୍ଦି ଆବେଦନ କରିଦିଅନ୍ତୁ। ଦେଖନ୍ତୁ, ଏଠି ଲେଖା ଅଛି କ୍ୱାଲିଫିକେସନ୍ କ'ଣ, detail post wise qualification. Assistant manager ପାଇଁ ଆପଣମାନଙ୍କର 2 ଇୟର୍ସ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, IT କରିଥିବା ଆବଶ୍ୟକ। ଏଠି ଲେଖା ଅଛି ମୋବାଇଲ ୟୁଜର୍, ଆପଣମାନେ ମୋବାଇଲ ଅପରେଟିଂ ଜାଣିଥିବା ଆବଶ୍ୟକ। ତାପରେ ଆପଣମାନଙ୍କର ଦେଖନ୍ତୁ, Assistant bank manager bank development developer, ଏଇଟା 2 year qualification, post graduation, experience ITI। ତ ଆପଣ ଅପରେଟିଂ କମ୍ପ୍ୟୁଟର ୱିଥ୍ ମୋବାଇଲ ଜାଣିଥିବା ଆବଶ୍ୟକ। Assistant manager integration developer, minimum 2 years post graduation, PG କରିଥିବେ, ITI କରିଥିବା ଆବଶ୍ୟକ। ସେମ୍ କ୍ୱାଲିଫିକେସନ୍ କମ୍ପ୍ୟୁଟର ଉପରେ, ମୋବାଇଲ ଉପରେ। ତ ସବୁଥିରେ ସେମ୍ କ୍ୱାଲିଫିକେସନ୍ ରହୁଛି। ଆପଣମାନେ ଜବ୍ ପାଇଁ ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ, ୱିଥ୍ ITI ମଧ୍ୟ କରିଥିବା ଆବଶ୍ୟକ। IT sector, mobile portal, UX design ବି ଆପଣ ଜାଣିଥିବା ଆବଶ୍ୟକ। ବର୍ତ୍ତମାନ how to apply page ଦେଖିବା। ଆପଣମାନେ ସିମ୍ପଲି ଯିବେ ଗୁଗୁଲ୍ କ୍ରୋମ୍କୁ, login to https bank SBI careers current openings ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଗୋଟେ ଇଣ୍ଟରଫେସ୍ ଖୋଲିବ, ଡାଉନ୍ ଆଡ଼ଭର୍ଟାଇଜମେଣ୍ଟ, ଆପ୍ଲାଏ ଅନଲାଇନ୍ ଆସିବ। ଆପ୍ଲାଏ ଅନଲାଇନ୍ରେ ଆପଣମାନେ କିବାର ଆପଣ କ୍ଲିକ୍ କଲା ପରେ ଆପଣମାନଙ୍କ ଭଳି ଇଣ୍ଟରଫେସ୍ ମଧ୍ୟ ଖୋଲିଯିବ। ତ ଆପଣମାନେ ଡିଟେଲ୍ସରେ କ'ଣ କ'ଣ ଡକୁମେଣ୍ଟସ୍ ଆପଣମାନେ ମଧ୍ୟ ଏଠି ଲେଖା ହେଇଛି, ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ, ଆପଣ ଡାଉନଲୋଡ଼ କରିକି ଦେଖିପାରିବେ। ଦେଖିବା ପରେ ହିଁ ଆପଣମାନେ ଆବେଦନ କରନ୍ତୁ, କାହିଁକି ରିଜେକ୍ଟ ହେବାର ସମ୍ଭାବନା ରହିଛି।
ତେଣୁ କରି ଆପଣମାନେ କ'ଣ କରିବେ? ପ୍ରଥମେ ସାଇଟ୍କୁ ଯିବେ। ଗଲା ପରେ ଆପଣମାନେ ଡାଉନଲୋଡ଼୍ ଆଡ଼ଭର୍ଟାଇଜମେଣ୍ଟ କରିବେ। କରିଲା ପରେ ହିଁ ଆପଣମାନେ ଆପ୍ଲାଏ ଅନଲାଇନ୍କୁ ଯିବେ। ଡିଟେଲ୍ସ କ'ଣ କ'ଣ ଡକୁମେଣ୍ଟସ୍ ମାଗିଛି, ଆପଣମାନେ ସବମିଟ୍ କରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଜବ୍। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭାବରେ ସେୟାର କରି, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆପଣମାନଙ୍କର ସାଙ୍ଗସାଥି ଯିଏ ବି ଅଛନ୍ତି, ତାଙ୍କୁ ସେୟାର କରନ୍ତୁ। ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ନଥାଉ ବି ଆପଣ ସେୟାର କରନ୍ତୁ। ତ ଏଇଭଳି ଆପଣମାନଙ୍କ ଲେଟେଷ୍ଟ ଜବ୍ ବିଷୟରେ ଜାଣିବାକୁ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରିବେ। ମୋର ଆପଣମାନଙ୍କୁ ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ।